ମର୍ତ୍ତ୍ୟମଣ୍ଡଳରେ ସର୍ବଶ୍ରେଷ୍ଠ ଜାତି ହେଉଛି ମାନବ ଜାତି, ଯାହାକି ଭଗବାନ ଆମକୁ ଗଢ଼ି ତୋଳିଛନ୍ତି। ଆଉ ଯଦି ମଣିଷ ଥରେ ମରିଯାଏ, ତେବେ ପୁନର୍ବାର ଆଉ ଫେରିବା ଅସମ୍ଭବ ଅଟେ। ଆମ ଜୀବନରେ ଏମିତି ବହୁତ ଗୁଡ଼ିଏ ସକାଳ ଆସିବ ଆଉ ଯିବ, କିନ୍ତୁ ଏମିତି ଏକ ସକାଳ ଆସିବ ଯେଉଁ ସକାଳରେ କି ଆମର ନିଶ୍ୱାସ ବନ୍ଦ ହୋଇଯାଇଥିବ, ଆମର ଆତ୍ମା ଆମ ଶରୀରଠାରୁ ଛାଡ଼ି ଚାଲି ଯାଇଥିବ, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଥିବ। ତେବେ ଆସନ୍ତୁ, ଏ ପୃଷ୍ଠଭୂମିରୁ ବିଦାୟ ନେବା ପୂର୍ବରୁ କିଛି କରିକି ମରିବା ପସନ୍ଦ କରିବା ଓ ସାରା ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ନୁହେଁ, ସାରା ପୃଥିବୀ ପୃଷ୍ଠରେ ଏକ ଅସାଧାରଣ ବ୍ୟକ୍ତିତ୍ୱର ପ୍ରତିଭାକୁ ଇତିହାସ ବର୍ଣ୍ଣିତ ପୃଷ୍ଠାରେ ଯୋଡ଼ିଦେବା। ତେବେ ନମସ୍କାର, ମୁଁ ଆଶାର ଆଲୋକ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜର ସାଙ୍ଗ ଓ ପରିବାର ସଦସ୍ୟଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। ଯାହା ଦବାରେ ଆନନ୍ଦ ଥାଏ, ତା ପାଇବାରେ ନଥାଏ। ହେଲେ ଆଜି ପର୍ଯ୍ୟନ୍ତ ଏ ଦୁନିଆକୁ ଆପଣମାନେ କ'ଣ ଦେଇଛନ୍ତି? କ'ଣ ଆମେ ଜୀବନ ସାଧାରଣ ପଶୁମାନଙ୍କ ପରି, ଯିଏକି ଏକ ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଜୀବନ ବିତାଇଥାନ୍ତି? ଏ ଦୁନିଆର ରଙ୍ଗମଞ୍ଚକୁ ଆମେ ଆହୁରି ରଙ୍ଗୀନ କରିବା ବଦଳରେ ରଙ୍ଗହୀନ କରିଦେଉଛେ। ଏହାର କାରଣ ହେଉଛି ଆମ ପାଖରେ କିଛି ନୂଆ କରିବାର ଇଚ୍ଛା ମରିଯାଇଛି, ଆମେ ଲକ୍ଷ୍ୟହୀନ ହୋଇଯାଇଛେ। ଆଜିର ସୂର୍ଯ୍ୟ ଅସ୍ତ ହୋଇଗଲା, ମତଲବ ଆପଣଙ୍କ ଜୀବନର ଲକ୍ଷ୍ୟର ବା ସମୟ ସୀମାର ଗୋଟିଏ ଦିନ କମ୍ ହୋଇଗଲା। ଗରିବ ହୋଇ ଜନ୍ମ ହେବା, ଏହା ଆପଣ ଭାଗ୍ୟ କହିପାରନ୍ତି, କିନ୍ତୁ ଗରିବ ହୋଇ ମରିବା, ଏହା ଆପଣଙ୍କ ଭାଗ୍ୟ ନୁହେଁ, ଏହା କେବଳ ଆପଣଙ୍କର ଭୁଲ ଅଟେ। ଆପଣଙ୍କ ବିଫଳତା ପାଇଁ ଅନ୍ୟ ଜଣଙ୍କୁ ଦୋଷ ଦିଅନ୍ତୁ ନାହିଁ ଏବଂ ଆପଣଙ୍କ ସଫଳତା ପାଇଁ ବି ନିଜକୁ ଶ୍ରେୟ ଦିଅନ୍ତୁ ନାହିଁ, କାରଣ ଆପଣଙ୍କ ସଫଳତା ପଛରେ ଅନ୍ୟ ଜଣଙ୍କ ପରାମର୍ଶ ଓ ଆପଣଙ୍କ ପରିଶ୍ରମ ଉଭୟ ଶ୍ରେୟ ଅଟନ୍ତି। ଏବଂ ଏଠି ସବୁଠୁ ମୁଖ୍ୟ କଥା ହେଉଛି ପଡ଼ିକି ଉଠିବା ଏବଂ ଉଠିକି ମାଇଣ୍ଡ ସେଟ୍ କରିବା ଏବଂ ଆଉ ଥରେ ପ୍ରୟାସ କରିବା। ଏହା ହେଉଛି ଏକ ସୁସ୍ଥ ସ୍ଥିରଚିତ ମାନବିକତାର ଉଦାହରଣ ଅଟେ। ଆମକୁ ସର୍ବଦା ଏକ ବିଜେତା ପରି ଭାବିବାକୁ ପଡ଼ିବ ଏବଂ କାମ ଏକ ଯୋଦ୍ଧା ପରି କରିବାକୁ ପଡ଼ିବ। ନିଜକୁ ଏମିତି ପ୍ରିପେୟାର କର ଯେ ଯେତେ ବି କଷ୍ଟ, ଦୁର୍ଦ୍ଦଶା ଏବଂ ଯେତେ ବି କଠିନ ସମସ୍ୟା ଆସୁନା କାହିଁକି, ଆମେ ଲକ୍ଷ୍ୟ ପଥରୁ କେବେ ବି ହଟିଯିବା ନାହିଁ। କାରଣ ବାରମ୍ବାର ଲକ୍ଷ୍ୟ ବଦଳାଉଥିବା ବ୍ୟକ୍ତି ଲକ୍ଷ୍ୟ ସାଧନାରେ ଅସମର୍ଥ ହୋଇଥାଏ। ଆମେ ଆମ କାମ କରିବାର ପ୍ରକ୍ରିୟା ବଦଳାଇ ପାରିବା, କିନ୍ତୁ ଲକ୍ଷ୍ୟ ବଦଳାଇ ପାରିବା ନାହିଁ। ଏବଂ ଏହି ଲକ୍ଷ୍ୟକୁ ସାଧନା କରିବାକୁ ହେଲେ ଆମ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଚେଷ୍ଟା ଜାରି ରଖିବା ଦରକାର। ଏ ପ୍ରକୃତି ଆମକୁ ଏତେ ସବୁ କିଛି ଦେଇଛି, ଯାହାକି ଆମ କଳ୍ପନା କରିବା ବାହାରେ। ଫିର୍ ବି ଆମେ ଅସଫଳ କାହିଁକି? କାହିଁକି ନା ଆମେ ସାଧନା କମ୍ କରିଥାଉ ଓ ବିଳାସ ବ୍ୟସନରେ ଅଧିକ ସମୟ ବିତାଇଥାଉ। କିଛି ଲୋକଙ୍କର ଭାବନା ଯେ ଏ ଦୁନିଆ ବଦଳି ଯାଇଛି, କିନ୍ତୁ ଏହା ଭୁଲ ଅଟେ। କାରଣ ଲଙ୍କା ନିଜର ରାଗପଣ ଭୁଲିନି, ମଧୁ ବା ମହୁ ନିଜର ସ୍ୱାଦ ଭୁଲି ନାହିଁ, ନିମ୍ବପତ୍ର ନିଜର ଔଷଧୀୟ ଗୁଣକୁ ବି ଭୁଲିନି। ଆଉ ଯଦି ଭୁଲିଛି, କେବଳ ମଣିଷ। ମଣିଷ ନିଜର କର୍ତ୍ତବ୍ୟ ପଥରୁ ଲକ୍ଷ୍ୟଚ୍ୟୁତ ହେଇଛି। କେବଳ ବଦଳିଛି ଲୋକମାନଙ୍କର ଚେତନା, କେବଳ ବଦଳିଛି ଲୋକମାନଙ୍କର ଭାବନା, ଆଉ କେବଳ ବଦଳିଛି ଲୋକମାନଙ୍କର ମାଇଣ୍ଡସେଟ୍। ଏପର୍ଯ୍ୟନ୍ତ ବି ଏ ସମାଜ ସତ୍ୟ ଉପରେ ଆଧାରିତ। ସତ୍ୟ ବିନା ଆମ ଜୀବନ ଅସମ୍ଭବ। ସମ୍ପର୍କକୁ ଆମେ ସ୍ନେହ, ପ୍ରେମ, ଭଲ ପାଇବା ରୂପକ ଚାବିକାଠିରେ ଖୋଲିବାକୁ ପଡ଼ିଥାଏ, କାହିଁକି ନା ଚାବିରେ ଖୋଲାଯାଇଥିବା ତାଲା ବାରମ୍ବାର ବ୍ୟବହାର କରିଥାଉ ଏବଂ ହାତୁଡ଼ିରେ ଖୋଲାଯାଇଥିବା ତାଲାକୁ ଆମେ କେବଳ ଥରେ ମାତ୍ର ବ୍ୟବହାର କରିଥାଉ। ଆମ ଜୀବନରେ କ'ଣ କରିବା ଦରକାର, ତାହା କେବଳ ରାମାୟଣରୁ ହିଁ ଶିଖିବା ଦରକାର ଏବଂ ଆମ ଜୀବନରେ କ'ଣ କରିବା ଠିକ୍ ନୁହେଁ, ତାହା କେବଳ ମହାଭାରତରୁ ଶିଖିବା ଦରକାର। ଏବଂ ଆମ ଜୀବନକୁ କେମିତି ଗଢ଼ିବା, ଆମ ଜୀବନ କେମିତି ଜିଇଁବା, ସେଥିପାଇଁ ଭଗବତ ଗୀତାରୁ ହିଁ ଶିଖିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ସଫଳତା ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ ନିଦ ଆଉ ଶାନ୍ତିକୁ ତ୍ୟାଗ କର ଓ ସର୍ବଦା ଚେଷ୍ଟା କରୁଥିବା ବ୍ୟକ୍ତି କେବେ ହେଲେ ହାର ମାନନ୍ତି ନାହିଁ। ଟିକେ ଭଲସେ ଦେଖ, ସମସ୍ତେ ଉଠି ସାରିଲେଣି ଆଉ ତୁ କେବଳ ଶୋଇ ରହିଛୁ। ଆଉ ଏମିତି କେତେ ଦିନ ଭାଗ୍ୟକୁ ଦୋଷ ଦେଇ ଏମିତି ନିଜକୁ ଠକି ଚାଲିଥିବୁ? ଆଉ ସେଇ ଦିନ କେବେ ଆସିବ ଯେବେ ତୁ ସାରା ଦୁନିଆକୁ ଏକ ପ୍ରେରଣା ହେଇ ସାଜିବୁ? ଯୁବକ ଅବସ୍ଥା ହେଉଛି ମାନବ ଜୀବନର ସର୍ବଶ୍ରେଷ୍ଠ ଅବସ୍ଥା। ଏହି ଅବସ୍ଥାରେ ଉଭୟ ଆମ ଶରୀର ଓ ମସ୍ତିଷ୍କ ବହୁତ ଶକ୍ତିଶାଳୀ ଅଟନ୍ତି। ଭଗବାନଙ୍କ ବରଦାନ କ୍ରମେ ଆମେ ଏ ଯୁବ ଅବସ୍ଥାକୁ ଅନୁଭବ କରିପାରୁଛେ, ଆଉ ଯାହାକି ଏହି ଅବସ୍ଥା କିଛିକଙ୍କ ଭାଗ୍ୟରେ ନଥାଏ। ତେବେ ଏହି ଭଗବାନଙ୍କର ସର୍ବଶ୍ରେଷ୍ଠ ଅବସ୍ଥା ଯାହାକୁ ଆମକୁ ଭଗବାନ ଅର୍ପଣ କରିଛନ୍ତି, ତ ସେଥିପାଇଁ ଆମକୁ ତାହାର ସମ୍ପୂର୍ଣ୍ଣ ବିନିଯୋଗ କରିବା ଦରକାର। କାରଣ ଯୁବ ଅବସ୍ଥା ପରବର୍ତ୍ତୀ ଅବସ୍ଥା ହେଉଛି ବୃଦ୍ଧ ଅବସ୍ଥା।
ଯେଉଁ ଅବସ୍ଥାରେ କି ମନ ଯଦି ଚାହୁଁଥାଏ କିଛି କରିବାକୁ, ତେବେ ଶରୀର ସାଥ ଦେଇନଥାଏ। ଆଉ ଯଦି ଶରୀର ଚାହୁଁଥାଏ କିଛି କରିବାକୁ, ମସ୍ତିଷ୍କ ମଧ୍ୟ ସାଥ ଦେଇନଥାଏ। ଜାତିର ଜନକ ମହାତ୍ମା ଗାନ୍ଧୀ ସେଇ ଇଂରାଜୀର ଛୋଟ ପଙ୍କ୍ତିରେ କହିଛନ୍ତି, "The future depends on what you do today." ଏହାର ଅର୍ଥ ହେଉଛି ଯେ ଆମର ଭବିଷ୍ୟତ ହେଉଛି ବର୍ତ୍ତମାନର କାର୍ଯ୍ୟ ଉପରେ ନିର୍ଭର କରେ। ତେଣୁ ଏମିତି ବହୁତ ଗୁଡ଼ିଏ ମୋଟିଭେସନାଲ ଭିଡ଼ିଓ ଆପଣ ଦେଖୁଥିବେ, କିନ୍ତୁ ଯେବେ ଆପଣ ନିଜେ ଜୀବନରେ କାର୍ଯ୍ୟକାରୀ କରିବେ, ସେତେବେଳେ ତୁମ ଜୀବନର ପ୍ରକୃତ ସାର୍ଥକତା ବୁଝିପାରିବେ। ତେଣୁ ହେ ଯୁବକ ସମାଜ, ତୁମେମାନେ ହେଉଛ ଏ ଦେଶର ଭବିଷ୍ୟତ। ଭବିଷ୍ୟତ କିପରି ଗଢ଼ିବ, ତାହା କେବଳ ତୁମେ ହିଁ ସ୍ଥିର କରିବାକୁ ପଡ଼ିବ। ଆଉ ଯୁବ ଅବସ୍ଥା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ଯଦି ଜାଣିବାକୁ ଚେଷ୍ଟା କରୁଛନ୍ତି, ତେବେ ତୁମ ଆଖପାଖରେ ଥିବା ଏକ ବୃଦ୍ଧ ମଣିଷକୁ ପଚାର, ତେବେ ଆପଣଙ୍କୁ ସଠିକ୍ ଉତ୍ତର ମିଳିପାରିବ। ତେବେ ମୋ ସହିତ ଏକ ସ୍ୱରରେ କୁହନ୍ତୁ, ଆଜି ଯେଉଁ ଲୋକମାନେ ମୋତେ ଦେଖି ଥଟ୍ଟା ବା ପରିହାସ କରୁଛନ୍ତି, ସେହି ଲୋକମାନଙ୍କୁ ମୁଁ ବହୁତ ଜଲ୍ଦି ମୋର ଔକାତ ଦେଖାଇବାକୁ ଯାଉଛି ଆଉ ସେମାନଙ୍କୁ ଦେଖାଇଦେବି ଯେ ମୁଁ ମୋର ପରିଶ୍ରମ ବଳରେ କିଛି ବି କରିପାରେ, ଯାହାକି କୋଟିଏ ଲୋକଙ୍କୁ ବି ପଛରେ ପକାଇବାକୁ ସାମର୍ଥ୍ୟ ମୋର ଅଛି। ଆଜିଠାରୁ ବା ବର୍ତ୍ତମାନ ଠାରୁ ମୁଁ ମୋର ସମୟକୁ ସଦୁପଯୋଗ କରିବି ଆଉ ଯେତେ ବି ଅତୀତରେ ସମୟ ନଷ୍ଟ କରିଛି, ତାହାର ମୂଳ ସହିତ ସୁଧକୁ ହିସାବ କରି ଆଉ ସେତିକି ପରିମାଣରେ କଠିନ ପରିଶ୍ରମ କରିବି ଆଉ ମୋର ଭବିଷ୍ୟତକୁ ମୁଁ ନିଜେ ଗଢ଼ିବି, ଆଉ ମୋର ଭବିଷ୍ୟତକୁ ମୁଁ ନିଜେ ଗଢ଼ିବି।